Pragati Education welcomes you and wishes you a very, very happy learning. ପିଲାମାନେ, ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କବିତା ଡାଫୋଡିଲ୍ସ ଉପରେ ଏକ ଆଲୋଚନା। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ କାଳ ବିଳମ୍ବ ନ କରି ଆରମ୍ଭ କରିବା। ଦେଖିବା ୱିଲିୟମ ୱାର୍ଡସୱର୍ଥଙ୍କ ରଚିତ କବିତା ଡାଫୋଡିଲ୍ସ ଉପରେ ଏହି ଆଲୋଚନାଟିକୁ। ପ୍ରକୃତି ହେଉଛି ନୈସର୍ଗିକ ସୌନ୍ଦର୍ଯ୍ୟର ଗନ୍ତାଘର। ପ୍ରକୃତି ଆହ୍ଲାଦିନୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ବିକ୍ଷିପ୍ତ ଓ ଉତ୍କ୍ଷିପ୍ତ ମନକୁ ଶାନ୍ତ କରେ, ହୃଦୟକୁ ଆହ୍ଲାଦିତ କରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଦିବ୍ୟ ସତ୍ତାଟିଏ ଘୁରି ବୁଲୁଥାଏ। ଏହି ଦିବ୍ୟ ସତ୍ତାକୁ ଅନ୍ତରଙ୍ଗ ଭାବରେ ଅନୁଭବ କରିପାରିଥିଲେ ପ୍ରକୃତି କବି ୱିଲିୟମ ୱାର୍ଡସୱର୍ଥ। ପ୍ରାକୃତିକ ସୌନ୍ଦର୍ଯ୍ୟ ଅବଲୋକନ ମଣିଷର ମନକୁ ଶାନ୍ତ କରାଏ। ଏହି ଅନୁଭୂତି ଜଣେ କବିର ଅସ୍ଥିମଜ୍ଜାଗତ ହୋଇଯାଏ। କବିର ମନରେ ପ୍ରାକୃତିକ ସୌନ୍ଦର୍ଯ୍ୟର ବାହ୍ୟ ରୂପ ସ୍ଥାୟୀ ଭାବରେ ଛାପ ମାରିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଅବଲୋକନ ଦ୍ୱାରା ହୃଦୟରେ ଅନୁଭୂତ ହେଉଥିବା ଶାନ୍ତି ମଧ୍ୟ ହୃଦୟରେ ଚିରସ୍ଥାୟୀ ଭାବରେ ଛାପ ପକାଏ। ଭବିଷ୍ୟତରେ ମନ କେବେ ଅଶାନ୍ତ ହେଲେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟର ସେହି ଛବି ପୁନର୍ବାର କବି ମନରେ ଉଦ୍ଭାସିତ ହୁଏ। କବିଙ୍କ ମନ ମଧ୍ୟରେ ସେହି ସମୟର ଦିବ୍ୟ ଅନୁଭୂତି ପୁନର୍ଜୀବିତ ହୁଏ। କବିଙ୍କର ଅଶାନ୍ତ ମନ ପୁଣି ଶାନ୍ତ ହୋଇଯାଏ। ପିଲାମାନେ, ପ୍ରକୃତି କବି ୱିଲିୟମ ୱାର୍ଡସୱର୍ଥଙ୍କ କ୍ଷେତ୍ରରେ ମଧ୍ୟ ଏହା ସତ୍ୟ ଅଟେ। ତାଙ୍କ ରଚିତ ଡାଫୋଡିଲ୍ସ କବିତା ଆମେ ପଢ଼ିଲେ ଜାଣିପାରିବା ପ୍ରକୃତିକୁ ସେ କେତେ ଭଲ ପାଉଥିଲେ, ପ୍ରକୃତି କେତେ ପରିମାଣରେ ତାଙ୍କ ମନରେ ଜୀବନ୍ତ ରୂପରେ ଉଦ୍ଭାସିତ ହେଉଥିଲା, କିପରି ପ୍ରକୃତି ତାଙ୍କ ଅଶାନ୍ତ ମନକୁ ଶାନ୍ତ କରିବାରେ ସହାୟକ ହେଉଥିଲା ଏବଂ କିପରି ତାଙ୍କୁ ଏକ ନୈସର୍ଗିକ ଆନନ୍ଦର ଅଧିକାରୀ କରାଉଥିଲା। I wandered lonely as a cloud, I wandered lonely as a cloud that floats on high over vales and hills. When all at once I saw a cloud, when all at once I saw a cloud, a host of golden daffodils, a host of golden daffodils besides the lake beneath the trees. A host of golden daffodils besides the lake beneath the trees, fluttering and dancing in the breeze, fluttering and dancing in the breeze. ସହରର କୋଳାହଳମୟ ପରିବେଶରୁ ଦୂରେଇ ଯାଇ କବି ନିରୋଳାରେ ଏକାକୀ ହ୍ରଦ କୂଳରେ ଭସା ବାଦଲଟିଏ ପରି ବୁଲୁଛନ୍ତି। ହଠାତ୍ ତାଙ୍କର ଦୃଷ୍ଟି ନିପତିତ ହେଲା ହ୍ରଦ କୂଳରେ ଗଛ ତଳେ ଫୁଟିଥିବା ଅସୁମାରୀ ଡାଫୋଡିଲ୍ ଫୁଲ ଉପରେ। ପ୍ରକୃତିର ସେହି ନୈସର୍ଗିକ ଶୋଭା କବିଙ୍କୁ ଆନନ୍ଦରେ ଅଭିଭୂତ କରିଦେଲା। ସୁନେଲି ଡାଫୋଡିଲ୍ସ ଗୁଡ଼ିକ ଧୀର ସମୀର ସହ ତାଳ ଦେଇ ହଳି ହଳି ନାଚୁଥାନ୍ତି। Continuous as the stars that shine, continuous as the stars that shine and twinkle on the Milky Way, they stretched in never-ending line, they stretched in never-ending line along the margin of a bay. 10,000 saw I at a glance, 10,000 saw I at a glance, tossing their heads in springly dance, tossing their heads in springly dance. ସାଗରର ଧାରେ ଧାରେ ଆକାଶ ପରି ଅସରନ୍ତି ଧାଡ଼ିରେ ବ୍ୟାପିଥାଇ ଡାଫୋଡିଲ୍ ଫୁଲର ସମ୍ଭାର। ପବନରେ ଦୋହଲୁଥିବା ସୁନେଲି ଡାଫୋଡିଲ୍ ଫୁଲ ସବୁ ଆକାଶର ତାରା ପରି ଚିକମିକ୍ କରୁଥାନ୍ତି। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ଡାଫୋଡିଲ୍ ଫୁଲକୁ ଦେଖି କବି ଅନୁଭବ କରିଛନ୍ତି, ସତେ ଯେମିତି ଥରେ ଆଖି ପକାଇଲେ ଆଖିରେ ଏକାଥରକେ ପଡ଼ୁଛନ୍ତି 10,000 ଡାଫୋଡିଲ୍ ଫୁଲ। The waves beside them danced, the waves beside them danced, but they outdid the sparkling waves in glee, but they outdid the sparkling waves in glee. A poet could not but be gay, a poet could not but be gay in such a jocund company. I gazed and gazed, but little thought, I gazed and gazed, but little thought what wealth the show to me had brought, what wealth the show to me had brought. ଧୀର ସମୀର ସ୍ପର୍ଶରେ ସାଗରର ଜଳ ଆନ୍ଦୋଳିତ, ତାଦୃଶ ହ୍ରଦର ଜଳ। ଜଳଭାଗର ତରଙ୍ଗ ନୃତ୍ୟରତ। ସ୍ଥଳଭାଗରେ ନାଚୁଥାନ୍ତି ଅସୁମାରୀ ଡାଫୋଡିଲ୍। ଡାଫୋଡିଲ୍ ମାନଙ୍କ ନୃତ୍ୟ ଅଧିକ ଚଳଚଞ୍ଚଳ, ଅଧିକ ଜୀବନ୍ତ ଲାଗୁଥାଏ। କବିଟିଏ ଏପରି ନୈସର୍ଗିକ ଶୋଭାରାଜିର ସନ୍ଦର୍ଶନରେ ଖୁସିରେ ଆତ୍ମହରା ନ ହୋଇ ରହିପାରେ ନାହିଁ। ନିର୍ନିମେଷ ନୟନରେ କବି ସେହି ନୈସର୍ଗିକ ଶୋଭାକୁ ଆତ୍ମବିଭୋର ପରି ଚାହିଁ ରହିଲେ। ଏ ଶୋଭାରାଜି କବିଙ୍କୁ କେତେ ସମୃଦ୍ଧ କରିଗଲା, ସେ କଥା କେବେ ହେଲେ ଆକଳନ ମଧ୍ୟ କରାଯାଇପାରେ ନାହିଁ। ପିଲାମାନେ, ଏବେ ଆମେ ଦେଖିବା ଏହି କବିତାର ଅନ୍ତିମ ପର୍ଯ୍ୟାୟରେ କବି ୱିଲିୟମ ୱାର୍ଡସୱର୍ଥ କ'ଣ ସବୁ ବର୍ଣ୍ଣନା କରୁଛନ୍ତି। For oft when on my couch I lie, for oft when on my couch I lie, in vacant or in pensive mood, they flash upon that inward eye, which is the bliss of solitude, which is the bliss of solitude. And then my heart with pleasure fills, then my heart with pleasure fills, and dances with the daffodils, and dances with the daffodils, and dances with the daffodils. କବିତାର ଅନ୍ତିମ ପଦରେ କବି ବର୍ଣ୍ଣନା କରୁଛନ୍ତି ଯେ କେତେବେଳେ କେମିତି ମନ ଯଦି ଅଶାନ୍ତ ହୋଇଉଠେ, ନୀରବରେ ଚୌକିଟି ଉପରେ ପଡ଼ିଥିବା ସମୟରେ ମାନସ ଚକ୍ଷୁରେ ଡାଫୋଡିଲ୍ ଫୁଲର ସେଇ ଚିତ୍ର ସବୁ ଏବେ ବି ନାଚି ଉଠେ। ସେହି ଚିତ୍ର ସବୁ ମନ ମଧ୍ୟକୁ ସେ ସମୟର ସମୟାତୀତ ଦିବ୍ୟ ଅନୁଭୂତିକୁ ନେଇ ଆସେ, ମନକୁ ଶାନ୍ତ କରିଦିଏ। ଏକ ଅଦ୍ଭୁତ ଆନନ୍ଦରେ ମନ ପରିପୂର୍ଣ୍ଣ ହୋଇଯାଏ। ଆନନ୍ଦରେ ଆତ୍ମହରା ହୋଇ ମନ ସେହି କଳ୍ପନାର ଡାଫୋଡିଲ୍ ଫୁଲ ସହ ଏବେ ବି ନାଚି ଉଠିବା କବି ଅନୁଭବ କରନ୍ତି। ପ୍ରକୃତିର ଅପରୂପ ଶୋଭାରାଶି, ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟ ସାଧାରଣ ମଣିଷ ପାଇଁ ହୁଏତ ବିଶେଷ କିଛି ମହତ୍ତ୍ୱ ରଖିନପାରେ, କିନ୍ତୁ ଜଣେ କବି ପାଇଁ ପ୍ରକୃତି ହେଉଛି ଶାନ୍ତି ଓ ସନ୍ତୋଷର ଗନ୍ତାଘର। ସୌନ୍ଦର୍ଯ୍ୟମୟୀ ପ୍ରକୃତି ଜଣେ କବି ପାଇଁ କାଳେ କାଳେ ପ୍ରେରଣାର ଉତ୍ସ। ତାର ସନ୍ଦର୍ଶନରେ, ତାର ଅବଲୋକନରେ କବି କେବେ ହେଲେ ଚରମ ପରମ ପରିତୃପ୍ତି ଲାଭ କରିପାରେ ନାହିଁ। ଆହୁରି ଆହୁରି ଦେଖିବାକୁ ଇଚ୍ଛା ହୁଏ। ସେଥିପାଇଁ ତ କବି କୁହନ୍ତି, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପିଲାମାନେ, ଆମର ଏ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।